ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର କୁସମେଲ ଗାଁରେ ଗତ 21 ତାରିଖରେ ଜଳକନ୍ୟା ସୋନି ଯାଦବଙ୍କର ବାହାଘର ହୋଇଥିଲା। ଏଥିରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଯୋଗ ଦେଇଥିଲେ। ତାଙ୍କ ଉପସ୍ଥିତିରେ କୋଭିଡ କଟକଣାକୁ ଉଲ୍ଲଂଘନ କରି ଏହି ବାହାଘର ହୋଇଛି ବୋଲି ଜିଲ୍ଲା କଂଗ୍ରେସ ସମ୍ପାଦକ ଜୀବନ ସାର୍ଥକ ଦାସ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବିଧାୟକ କିଶୋର ମହାନ୍ତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଝିଅ ଯିଏକି ପାଣିରେ ଭାସି ଆସିଥିଲା, ତା ବାହାଘର ଥିଲା, ଯେଉଁଥିରେ କି ଆମର MLA ତଥା ତାଙ୍କ ଧର୍ମପତ୍ନୀ କନ୍ୟାଦାନ କରିକିରି କଲେ। ସେଇଥିରେ ଯେତେ ଲୋକ ଥିଲେ ସେଠି ପ୍ରାୟ ଯାହା ସୋସିଆଲ ମିଡ଼ିଆରେ ସେ ଫଟୋ ଗୁଡ଼ା ଆସିଛି, ସେଥିରୁ ଜଣାପଡ଼ୁଛି ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଥିଲେ ଆଉ ବିନା ମାସ୍କରେ ଥିଲେ। ଯଦି ଜଣେ ସାଧାରଣ ଲୋକ ବାହାଘର କରୁଛି, ତାହେଲେ ତାଙ୍କୁ 50 ଲୋକର ପରମିସନ୍ ଦିଆଯାଉଛି। ଏଇ ଯେଉଁ ବାହାଘର MLA ଥିଲେ, ସେ ବାହାଘର ଏତେ ଲୋକ ହେଲେ କେମିତି? ସେଠି ପ୍ରଶାସନ କାହିଁକି କିଛି ଆକ୍ସନ୍ ନେଲାନି ତାଙ୍କ ଏଗେନଷ୍ଟରେ?
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରିଜର୍ଭ ଅଫିସରେ ମୁତୟନ ଥିବା OAPF ଯବାନ ଓ ସର୍ଜେଣ୍ଟ ମଧ୍ୟରେ କାମ କରିବାକୁ ନେଇ ବଚସା। ସର୍ଜେଣ୍ଟ ଖଗେଶ୍ୱର ବିଶ୍ୱାଳ OFPS ଯବାନ ଜଗବନ୍ଧୁ ଜାନିଙ୍କୁ ବାଡ଼ିରେ ମାଡ଼ ମାରିଥିବାର ଅଭିଯୋଗ କରିଥିଲେ ସମ୍ପୃକ୍ତ ଯବାନ। ଭବାନୀପାଟଣା ମେଡିକାଲରେ ଯୁବକଙ୍କୁ ଭର୍ତ୍ତି କରାଯାଇଥିଲା। ପୋଲିସ ଅଫିସରେ ଏଭଳି ଘଟଣା ଘଟିଥିବାରୁ OAPF ଯବାନମାନେ ଏହାକୁ ନିନ୍ଦା କରିଛନ୍ତି। ଡିଜିପି ଅଭୟ କଳାହାଣ୍ଡି ଜିଲ୍ଲାରେ ପହଞ୍ଚି ଘଟଣା ସମୀକ୍ଷା କରିଛନ୍ତି। ତଦନ୍ତ ଆଧାରରେ ଦୁଇ ଗଣ୍ଡଗୋଳକାରୀଙ୍କୁ ନିଲମ୍ବିତ କରାଯାଇଥିବା କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ଦୃଷ୍ଟିରୁ ରେଢ଼ାଖୋଲରେ ଯଥାଶୀଘ୍ର ଏକ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଉ ବୋଲି ରେଢ଼ାଖୋଲ ନଗର ବିଜେପି ଦାବି କରିଛି। ଏନେଇ ବିଜେପିର 10 ଜଣିଆ ଏକ ପ୍ରତିନିଧି ଦଳ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ତିଆରି ହୋଇଥିବା 50 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ କୋଭିଡ ଚିକିତ୍ସା କେନ୍ଦ୍ରରେ ନାନାଦି ସମସ୍ୟା ରହିଛି। କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହେଲେ ରୋଗୀ ଉପକୃତ ହେବେ ବୋଲି କୁହାଯାଇଛି। ଏଥିରେ 25ଟି ICU, 10ଟି ଭେଣ୍ଟିଲେଟର, ଡାକ୍ତର, ଅନ୍ୟାନ୍ୟ ଯନ୍ତ୍ରପାତି ରହିବ ବୋଲି ବିଜେପି କହିଛି। ହସ୍ପିଟାଲ ପ୍ରତିଷ୍ଠା ପାଇଁ ମିଳିଥିବା ଦାବି ସରକାରଙ୍କୁ ଜଣାଇବ ବୋଲି ବିଡିଓ କହିଛନ୍ତି।
ଯେତ୍କି ରୋଗୀ ଆସୁଛନ୍, ତାର ଅଧାରୁ ଅଧା ବ୍ୟବସ୍ଥା ସରକାର କରି ନାଇପାରି। ସେ ଦୃଷ୍ଟିରୁ ସେଟାକୁ ନଜରରେ ରଖି ଭାରତୀୟ ଜନତା ପାର୍ଟି ରେଢ଼ାଖୋଲ ଆଜି ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛେ। ଇ ରେଢ଼ାଖୋଲରେ ଗୋଟିଏ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଉ।
ନାଇଁ, ଦେଖନ୍ତୁ, ଏଇଟା କୋଭିଡ଼ କେୟାର ସେଣ୍ଟର ତ ଏଇଟା ରେଫରାଲ ପାଇଁ ଅଛି। ମାନେ ଯେଉଁମାନେ ହୋମ୍ ଆଇସୋଲେସନ୍ ସୁବିଧା ନାହିଁ କିମ୍ବା ଯାହାର ମାଇଲ୍ଡ କିମ୍ବା ଅତି କମ୍ ସିମ୍ପଟମ୍ ରହୁଛି, ସେମାନେ ହିଁ ଏଠି ରହିବେ। ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହୁଏ, ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ସିଫ୍ଟ କରାହେଉଛି କୋଭିଡ଼ ହସ୍ପିଟାଲକୁ। ତେଣୁ ଏଇଟା ରେଫରାଲ ରହିବ। ତେଣୁକରି ଏହାର ବି ଯେହେତୁ ଆମର କୋଭିଡ଼ କେସେସ୍ ବଢ଼ୁଛି, ଏବେ ଶଯ୍ୟା ସଂଖ୍ୟା ବଢ଼ିବ। ପ୍ରତି ବ୍ଲକ ଲେଭେଲରେ ବି 100 ସିଟେଡ଼ ଆମର ବେଡ଼େଡ଼ ଯେଉଁଟା ଅଛି କୋଭିଡ଼ କେୟାର ସେଣ୍ଟର ପାଇଁ ଏବେ ଆସିଛି ଆମର ପ୍ରପୋଜାଲ୍, ସେଇଟା ବି ବହୁତ ଶୀଘ୍ର କରାହେବ।
ଅଗ୍ନିକାଣ୍ଡରେ ଜଳିଗଲା 6 ବଖରା। ବାଲେଶ୍ୱର ନୀଳଗିରି ଶେରଗଡ଼ ଆମ୍ବୁଡ଼ିଆ ଗାଁରେ ଘଟିଛି ଅଗ୍ନିକାଣ୍ଡ। ଗାଁର ବିଜୟ ମଲ୍ଲିକଙ୍କ 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ବାଇକ୍ ଓ ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ବହୁ କସରତ ପରେ ଅଗ୍ନିଶମ ବାହିନୀ ନିଆଁ ଆୟତ୍ତ କରିବାରେ ସକ୍ଷମ ହୋଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଓଲଟିଲା ଗ୍ୟାସ୍ ବୋଝେଇ ଟ୍ରକ୍। ଭୁବନେଶ୍ୱର କଟକ ଜାତୀୟ ରାଜପଥର ଫୁଲନଖରା ନିକଟ ବମ୍ପକୁଦରେ ଓଲଟି ପଡ଼ିଛି ସିଲିଣ୍ଡର ବୋଝେଇ ଟ୍ରକ୍। ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିବା ଯୋଗୁଁ ରାସ୍ତା ଉପରେ ଅନେକ ସିଲିଣ୍ଡର ପଡ଼ି ରହିଥିବା ଦେଖିବାକୁ ମିଳିଛି। ପୁଣି ଉତ୍ତରାଖଣ୍ଡରେ ହିମସ୍ଖଳନ। ଭାରତ ଚୀନ ସୀମା ଚାମୋଲି ଗରୱାଲ ଜିଲ୍ଲାର ସୁମନ ଗାଁ ଅଞ୍ଚଳରେ ହିମସ୍ଖଳନ ହୋଇଛି। ତେବେ ଏଥିରେ ମୃତାହତ ନେଇ କୌଣସି ସୂଚନା ମିଳିପାରିନାହିଁ। ପ୍ରବଳ ବରଫପାତ ଯୋଗୁଁ ହିମସ୍ଖଳନ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଅଞ୍ଚଳରେ ରୋଡ କାମରେ ନିୟୋଜିତ ଥିବା କର୍ମଚାରୀଙ୍କର ସହ ଯୋଗାଯୋଗ ପାଇଁ ବର୍ଡର ରୋଡ ଅର୍ଗାନାଇଜେସନ ପକ୍ଷରୁ ଉଦ୍ୟମ କରାଯାଉଛି। ଆର୍ମି ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ITBPର ଅଷ୍ଟମ ବାଟାଲିୟନ ପୋଷ୍ଟ ନିକଟରେ ମାଲାରୀ ଏବଂ ସୁମନ ଗାଁ ମଝିରେ ହିମସ୍ଖଳନ ହୋଇଛି। ହିମସ୍ଖଳନ ପରେ ସେଣ୍ଟ୍ରାଲ ଆର୍ମି କମାଣ୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହିମସ୍ଖଳନ ପରେ ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗରେ ଥିବା କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ହିମସ୍ଖଳନରେ ITBP ଯବାନମାନେ ସୁରକ୍ଷିତ ଥିବା ଟ୍ୱିଟ୍ କରିଛନ୍ତି ଉତ୍ତରାଖଣ୍ଡ ଡିଜିପି। ଖରାପ ପାଗ ଯୋଗୁଁ ଅତ୍ୟଧିକ ତଥ୍ୟ ମିଳିପାରିନାହିଁ। ସ୍ଥିତି ଅନୁଧ୍ୟାନ ପାଇଁ ଘଟଣାସ୍ଥଳକୁ ଟିମ୍ ପଠାଯାଇଥିବା ଡିଜିପି ଟ୍ୱିଟ୍ କରିଛନ୍ତି। ସହରାଞ୍ଚଳ ଆବାସ ଯୋଜନାରେ ମଞ୍ଜୁର ହେଲା 36,062ଟି ନୂଆ ଘର।
ଜାଗା ମିଶନ ସମସ୍ତଙ୍କ ପାଇଁ ଘର ଯୋଗାଇବାର ସଫଳ ରୂପାୟନ ଦିଗରେ ଏହି ଘରକୁ ମଞ୍ଜୁର କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ରାଜ୍ୟ ଲୋକସେବା ଭବନରୁ ଡିଜିଟାଲ ମୋଡ୍ରେ ଅନୁଷ୍ଠିତ ଓଡ଼ିଶା ସହରାଞ୍ଚଳ ହାଉସିଂ ମିଶନର ରାଜ୍ୟସ୍ତରୀୟ ମଞ୍ଜୁରୀ କମିଟିରେ ଏହି ଅନୁମୋଦନ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 114ଟି ସହରାଞ୍ଚଳର 1,55,078 ପରିବାରକୁ ଏହି ଯୋଜନାରେ ଘର ଯୋଗାଇ ଦିଆଯାଇଛି। ଏଥିମଧ୍ୟରୁ 64,005ଟି ଘର ସମ୍ପୂର୍ଣ୍ଣ ହୋଇଛି ଏବଂ ଅବଶିଷ୍ଟ ଘରର ନିର୍ମାଣ ଜାରି ରହିଛି। 76ଟି ସହରାଞ୍ଚଳ ପାଇଁ ଏହି ନୂଆ ପ୍ରକଳ୍ପ ମଞ୍ଜୁର କରିବା ସହ ସର୍ଭେ ମାଧ୍ୟମରେ ଚିହ୍ନଟ ପରିବାରକୁ ଶୀଘ୍ର ଘର ଯୋଗାଇ ଦେବା ପାଇଁ ଏବଂ ଏଥିଲାଗି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହୋଇଛି ସପ୍ତାହାନ୍ତ ଲକଡାଉନ। ତେବେ ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଥିବା କରୋନା ସଂକ୍ରମଣରେ ବ୍ରେକ୍ ଦେବାକୁ ଶନିବାର ରବିବାର ସଟ୍ଡାଉନ୍ କରାଯାଇଛି। ସବୁଠି କଡ଼ାକଡ଼ି ଚେକିଂ ଓ ବ୍ଲକିଂ ଚାଲିଛି। ଅମାନିଆଙ୍କୁ ଜଗିବାକୁ ଭୁବନେଶ୍ୱରରେ 43, କଟକରେ 25ଟି ସ୍ଥାନରେ ନାକା ଲଗାଇଛି ପୋଲିସ। ସଟ୍ଡାଉନ୍ ସୋମବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିବ। ଏହି ସମୟରେ ଘରୁ ଲୋକଙ୍କୁ ନ ବାହାରିବାକୁ ନିବେଦନ କରିଛି ପୋଲିସ। ବାଲେଶ୍ୱର, ମୟୂରଭଞ୍ଜ ସବୁ ଛୋଟ ବଡ଼ ସୀମାକୁ ସିଲ୍ କରାଯାଇଛି। ଲକ୍ଷ୍ମଣନାଥ ଓ ଜାମଶୋଳ ଗେଟ୍ରେ କଡ଼ାକଡ଼ି ଯାଞ୍ଚ ହେଉଛି RTPCR certificate ପାଇଁ। ଗୁରୁତର ନଥିଲେ କରୋନା ଆକ୍ରାନ୍ତଙ୍କୁ ହସ୍ପିଟାଲ ନ ଆସିବାକୁ ପରାମର୍ଶ। କରୋନା ରୋଗୀଙ୍କ ପାଇଁ ବେଡ୍ ସମସ୍ୟା ଦୂର ଲାଗି ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସିଡିଏମ୍ଓଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ବିଭାଗ କହିଛି, ଅକ୍ସିଜେନର ଆବଶ୍ୟକତା ନଥିବା ଅନେକ କରୋନା ରୋଗୀ ଭୟଭୀତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଫଳରେ ଗୁରୁତର ରୋଗୀଙ୍କ ପାଇଁ ହସ୍ପିଟାଲରେ ସହଜରେ ବେଡ୍ ଉପଲବ୍ଧ ହୋଇପାରୁନି। ଗୁରୁତର ନଥିବା ଆକ୍ରାନ୍ତ ଘରେ କିମ୍ବା କୋଭିଡ କେୟାର ସେଣ୍ଟରରେ ରହି ସୁସ୍ଥ ହୋଇପାରିବେ। ଏଭଳି ସ୍ଥିତିରେ ଗୁରୁତର ରୋଗୀଙ୍କ ପାଇଁ ଯେମିତି ହସ୍ପିଟାଲରେ ବେଡ୍ ଖାଲି କରାଯାଇପାରିବ, ସେ ନେଇ ବ୍ୟବସ୍ଥା କରିବାକୁ କୁହାଯାଇଛି। ଏଥିସହିତ ଘରେ ରହି ଯେମିତି କରୋନା ଆକ୍ରାନ୍ତ ସୁସ୍ଥ ହୋଇପାରିବେ ଏବଂ ସେମାନଙ୍କର ମନୋବଳ ବୃଦ୍ଧି ପାଇବ, ସେ ନେଇ ଡାକ୍ତରୀ ପରାମର୍ଶ ଉପରେ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଆଜି 8 ଜଣଙ୍କ ଜୀବନ ନେଇଛି କରୋନା। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 2 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର, ବରଗଡ଼, ଭଦ୍ରକ ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1981କୁ ବୃଦ୍ଧି ପାଇଛି। ସେପଟେ ଆଜି ପୁଣି କରୋନା ଗ୍ରାଫ 6000 ପାର କରିଛି। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 6647 ପଜିଟିଭ୍। ଏଥିରେ କ୍ୱାରେଣ୍ଟିନ୍ରୁ 3855 ଏବଂ ଲୋକାଲ କେସ୍ ରହିଛନ୍ତି 2792। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1189 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପଛକୁ ସୁନ୍ଦରଗଡ଼ 788, ନୂଆପଡ଼ା 559, ପୁରୀ 395, କଳାହାଣ୍ଡି 361, ଝାରସୁଗୁଡ଼ା 343, କଟକରୁ 336 ଜଣ ରହିଛନ୍ତି। ସେହିପରି ନବରଙ୍ଗପୁରରୁ 224, କେନ୍ଦୁଝରରୁ 183 ଓ ସମ୍ବଲପୁରରୁ 175 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର 17ଟି ଜିଲ୍ଲାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 3 ଅଙ୍କ ପାର କରିଛି। ରାଜ୍ୟର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷ ଟପିଛି। ରାଜ୍ୟରେ ବର୍ତ୍ତମାନ 43,304 ଜଣ ସକ୍ରିୟ ମାମଲା ରହିଛି। ଦେଶରେ ଅକ୍ସିଜେନର ଅଭାବ ଭିତରେ ଜର୍ମାନୀରୁ ଆସୁଛି ପୋର୍ଟେବଲ ଅକ୍ସିଜେନ ପ୍ଲାଣ୍ଟ। ଏହି ପ୍ଲାଣ୍ଟ ଜରିଆରେ ଦେଶ ଭିତରେ ଅକ୍ସିଜେନ ଉତ୍ପାଦନ କରାଯାଇପାରିବ। ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଜର୍ମାନୀରୁ 23ଟି ଏପରି ପ୍ଲାଣ୍ଟ ଅଣାଯାଉଛି। କରୋନା ପାଇଁ ଅକ୍ସିଜେନ ଅଭାବକୁ ଏହା ପୂରଣ କରିବ ବୋଲି ଆଶା କରାଯାଉଛି। ସୂଚନା ଅନୁସାରେ ପ୍ରତି ଘଣ୍ଟାରେ ଗୋଟିଏ ଗୋଟିଏ ପ୍ଲାଣ୍ଟରୁ 2400 ଲିଟର ଲିକ୍ୱିଡ୍ ଅମ୍ଳଜାନ ଉତ୍ପାଦନ ହୋଇପାରିବ। Armed forces medical service hospital ଗୁଡ଼ିକରେ ଏହି ସବୁ ପ୍ଲାଣ୍ଟ ବସାଯିବ। ସେପଟେ ବିଭିନ୍ନ ରାଜ୍ୟକୁ ଏବେ ବିମାନ ଜରିଆରେ ଅକ୍ସିଜେନ ପରିବହନ କରାଯାଉଛି। ଅନେକ ରାଜ୍ୟ ଅକ୍ସିଜେନର ଅଭାବର ଅଭିଯୋଗ କରିଥିବାରୁ ଏହାକୁ ନେଇ ମୋଦି ଓ ବିଭିନ୍ନ ମୁଖ୍ୟମନ୍ତ୍ରୀ ଓ ଅକ୍ସିଜେନ ଉତ୍ପାଦନକାରୀ ସଂସ୍ଥା ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ। ଯେମିତି ତୁରନ୍ତ ଅକ୍ସିଜେନ ଟ୍ୟାଙ୍କର ପରିବହନ ହୋଇପାରିବ, ସେଥିପାଇଁ ଆକାଶ ମାର୍ଗର ହିଁ ସହାୟତା ନିଆଯାଉଛି। ଏହା ସହିତ ରେଳପଥରେ ମଧ୍ୟ ଏହାର ପରିବହନ କରାଯାଉଛି। ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ନେବେ ଜଷ୍ଟିସ୍ ଏନ୍.ଭି. ରମନା। ଦେଶର 48ତମ ପ୍ରଧାନ ବିଚାରପତି ଭାବରେ ସେ ଦାୟିତ୍ୱ ନେବେ। 2022 ଅଗଷ୍ଟ 26 ତାରିଖ ଯାଏଁ ସେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ କାର୍ଯ୍ୟ ତୁଲାଇବେ। ଗତକାଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ପଦରୁ ଅବସର ନେଇଛନ୍ତି ଜଷ୍ଟିସ୍ ଏସ୍.ଏ. ବୋବଡେ। ତାଙ୍କର ବିଦାୟକାଳୀନ ଭାଷଣରେ ସେ କହିଛନ୍ତି, ଖୁସି, ସନ୍ତୋଷ, ଶୁଭେଚ୍ଛା ସହିତ ସ୍ମରଣୀୟ ମୁହୂର୍ତ୍ତକୁ ନେଇ ସେ ଅବସର ନେଉଛନ୍ତି। ନିଜ କାମରେ ସେ ପୂରାପୂରି ସନ୍ତୁଷ୍ଟ। ଅବସର ନେବାବେଳେ ଏମିତି ଲାଗୁଛି, ତାହା ଭାଷାରେ ପ୍ରକାଶ କରିବା କଷ୍ଟ। ଆଗକୁ ଅନେକ ସେରିମୋନିଆଲ ବେଞ୍ଚରେ ମୁଁ ଯୋଗ ଦେଇଛି, କିନ୍ତୁ କେବେ ଏମିତି ଭାବପ୍ରବଣ ହୋଇନଥିଲି। 2019 ନଭେମ୍ବରରେ ସେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ନେଇଥିଲେ। ଅଯୋଧ୍ୟା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର ପ୍ରକ୍ରିୟାରେ ସାମିଲ ଥିଲେ ଜଷ୍ଟିସ୍ ଏନ୍.ଭି. ରମନା। ରାମନବମୀଠାରୁ ଶ୍ରୀକ୍ଷେତ୍ରରେ ଚାଲିଛି ସାହିଯାତ। ପାରମ୍ପରିକ ମୁତାବକ ଏହି ସାହିଯାତ ଉତ୍ସବରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ବିଜେ କରି ପୂଜାର୍ଚ୍ଚନା ସହିତ ଯଜ୍ଞ ରକ୍ଷା ନୀତି ବଢ଼ିଥାଏ। ତେବେ ପୁରୀ ସାହିଯାତର ସବୁଠାରୁ ଅଧିକ ଆକର୍ଷଣ ନାଗା ନୃତ୍ୟ। ନାଗାଦାଡ଼ି, ଢେଣୁ ଏବଂ ତୀର ଭଳି ପାରମ୍ପରିକ ଅସ୍ତ୍ରରେ ବୀର ବେଶରେ ସଜେଇ ହୋଇ ନୃତ୍ୟ ପରିବେଷଣ କରିଥାନ୍ତି କଳାକାର। ବୀରବାଦ୍ୟର ତାଳେ ତାଳେ ନାଗା ନୃତ୍ୟରେ ପ୍ରକମ୍ପିତ ହୁଏ ଚତୁର୍ଦିଗ।
ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସାହିଯାତ ଏବଂ ଚିତ୍ତାକର୍ଷକ ନାଗା ନୃତ୍ୟରେ ସାମିଲ ହେବାକୁ ଲୋକଙ୍କୁ ବାରଣ କରାଯାଇଛି। 48 ବର୍ଷ ବୟସରେ ପାଦ ଥାପିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆଜି ତାଙ୍କର ଜନ୍ମଦିନ। Legend of the game, cricket ଭଗବାନ, ଲିଟିଲ୍ ମାଷ୍ଟର ଭାବରେ ଜଣାଶୁଣା ସଚିନ 1973 ମସିହା ଏପ୍ରିଲ 24 ତାରିଖରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। କ୍ରିକେଟ ଜଗତ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ଅନେକ ରେକର୍ଡ କରି ସେ କ୍ରିକେଟ ଜଗତରେ ଖ୍ୟାତି ହାସଲ କରିପାରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 30,000ରୁ ଅଧିକ ରନ୍ କରି ରେକର୍ଡ କରିଛନ୍ତି ସଚିନ। ନିଜର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ ସେ 100ଟି ଶତକ ମାରିଛନ୍ତି। ଏଥିମଧ୍ୟରୁ ଏକ ଦିବସୀୟରେ 49ଟି ଶତକ ରହିଥିବା ବେଳେ ଟେଷ୍ଟରେ ରହିଛି 51ଟି ଶତକ। ଖେଳରେ ଉଲ୍ଲେଖନୀୟ ଅବଦାନ ପାଇଁ 1994 ମସିହାରେ ତାଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି 1997ରେ ରାଜୀବ ଗାନ୍ଧୀ ଖେଲ ରତ୍ନ, 1999ରେ ପଦ୍ମଶ୍ରୀ, 2008ରେ ପଦ୍ମବିଭୂଷଣ ଏବଂ 2014ରେ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମହାନଦୀ ପଠାରେ ନୂଆପାଟଣା ବାଲିଘାଟରୁ ଅଧିକ ବାଲି ଉଠାଣ ନେଇ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ତେବେ ତଦନ୍ତ ପାଇଁ ଏକ 5 ଜଣିଆ କମିଟି ଗଠନ କରାଯାଇଛି। କଟକ ଜିଲ୍ଲାପାଳ, ଜିଲ୍ଲା ଖଣି ଅଧିକାରୀଙ୍କ ସହ ପ୍ରଦୂଷଣ ବୋର୍ଡ, କ୍ଲାଇମେଟ୍ ଚେଞ୍ଜ ଏବଂ ରାଜ୍ୟ ପରିବେଶ ପ୍ରଭାବ ମୂଲ୍ୟାଙ୍କନ କର୍ତ୍ତୃପକ୍ଷଙ୍କର ଜଣେ ଲେଖାଏଁ ବୈଜ୍ଞାନିକ ସେହି କମିଟିରେ ରହିବେ। ମେ 19 ତାରିଖ ସୁଦ୍ଧା ଏହି କମିଟି ତଦନ୍ତ କରି ରିପୋର୍ଟ ଦେବା ପରେ ପରବର୍ତ୍ତୀ ଶୁଣାଣି ହେବ। ଯଦି ବେଆଇନ ଉଠାଣ ହୋଇଥାଏ, ତେବେ କ୍ଷତିପୂରଣ ରାଶି ଆକଳନ କରିବା ସହିତ ଆଦାୟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏହି ବାଲିଘାଟର ଅତ୍ୟଧିକ ବାଲି ଉଠାଣ ସହ ମେସିନ୍ର ବହୁଳ ବ୍ୟବହାର ଏବଂ ଜଳସ୍ରୋତରୁ ମଧ୍ୟ ବାଲି ଉଠାଇବା ନେଇ ଅଭିଯୋଗ ହୋଇଥିଲା।
16 ତାରିଖ ଦିନ ମାନ୍ୟବର ଏନ୍ଜିଟି ତାକୁ ଶୁଣାଣି କରିଥିଲେ ଏବଂ ସମସ୍ତଙ୍କୁ ନୋଟିସ୍ କରିଛନ୍ତି। ତା ଭିତରେ 5 ଜଣିଆ କମିଟି ବି କରିଛନ୍ତି। 19 ମେ ତାରିଖ, 19 ମେ ସୁଦ୍ଧା ସେ କମିଟି ରିପୋର୍ଟ ଦେବାକୁ କୁହାଯାଇଛି। କମିଟିକୁ ଏହା ବି କୁହାଯାଇଛି, ଯଦି ଏକ୍ସେସ୍ ମାଇନିଂ ହେଇଥିବ ତାହେଲେ ଏନଭାରମେଣ୍ଟାଲ କମ୍ପେନସେସନ୍ ବା ପରିବେଶୀୟ କ୍ଷତି ଭରଣା ସେଗୁଡ଼ାକ ବି ଆଦାୟ କରିବା ପାଇଁ କମିଟିକୁ ନିର୍ଦ୍ଦେଶ।
କରୋନାର ମୁକାବିଲା ପାଇଁ ଆସିବ ଆଉ ଏକ ଔଷଧ। ଭିରାଫିନ୍କୁ ଜରୁରୀକାଳୀନ ମଞ୍ଜୁରୀ ଦେଇଛନ୍ତି Drugs Controller General of India DCGI। ତେବେ ଜାଇଡସ୍ କାଡିଲା ପକ୍ଷରୁ ପ୍ରସ୍ତୁତ ଏବଂ ବିକଶିତ ହୋଇଥିବା ଭିରାଫିନ୍କୁ ସାମାନ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ଗୋଟିଏ ଡୋଜ୍ ଏହି ଔଷଧ ଆକ୍ରାନ୍ତଙ୍କ ପାଇଁ ବେଶ୍ ଫଳପ୍ରଦ ହେବ ବୋଲି ଜାଇଡସ୍ କହିଛି। କରୋନାରୁ ସୁସ୍ଥ ହେବା ସହିତ ଆକ୍ରାନ୍ତଙ୍କୁ ତୁରନ୍ତ ଆରାମ ଦେବ ଭିରାଫିନ୍। ଏହାଛଡ଼ା ଭିରାଫିନ୍ ପ୍ରୟୋଗ ଦ୍ୱାରା ଆକ୍ରାନ୍ତଙ୍କୁ କମ୍ ଅକ୍ସିଜେନ୍ ଆବଶ୍ୟକ ପଡ଼ିବ ବୋଲି କମ୍ପାନୀ ଦାବି କରିଛି। ଭିରାଫିନ୍କୁ ଦେଶର 20ରୁ 25ଟି କେନ୍ଦ୍ରରେ ଟ୍ରାଏଲ୍ କରାଯାଇଛି। ଦେଶରେ ଏବେ କରୋନା ଆକ୍ରାନ୍ତଙ୍କୁ ରେମଡେସିଭିର ସମେତ ଅନ୍ୟ ଆନୁଷଙ୍ଗିକ ଔଷଧ ଦିଆଯାଉଛି। ଯଦି ଭିରାଫିନ୍ ଫଳପ୍ରଦ ହୁଏ, ତେବେ କରୋନା ମହାମାରୀ କ୍ଷେତ୍ରରେ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର ହେବ। ଓଡ଼ିଶାକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ମହାରାଷ୍ଟ୍ର, ଗୁଜରାଟର ବିଭିନ୍ନ ସହରରୁ ବ୍ରହ୍ମପୁରକୁ ଆସୁଛନ୍ତି ପ୍ରବାସୀ, ଯାହା ଏବେ ଚିନ୍ତା ବଢ଼ାଇଛି। ମୁମ୍ବାଇରେ ଲକଡାଉନ ପରେ ଏମାନଙ୍କୁ କାମ ମିଳୁନାହିଁ। ତା ସହିତ କରୋନା ବ୍ୟାପିବା ପରେ ରାଜ୍ୟ ଛାଡୁଛନ୍ତି ଗୁଜରାଟରେ କାମ କରୁଥିବା ପ୍ରବାସୀ ଶ୍ରମିକ। କରୋନା ଆକ୍ରାନ୍ତ ହେଲେ ବେଡ୍ରେ ସମସ୍ୟା ଉପୁଜୁଛି, ଫଳରେ ଏମାନେ ଏବେ ଘରମୁହାଁ। ତେବେ ଗଞ୍ଜାମ ଜିଲ୍ଲାରେ ପହଞ୍ଚିବା ପରେ କିପରି ଏମାନଙ୍କ ଉପରେ ପ୍ରଶାସନ ନଜର ରଖିବ, ତାହା ଏବେ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଏମାନଙ୍କୁ କେବଳ ଥର୍ମାଲ ସ୍କ୍ରିନିଂ କରି ଛାଡ଼ି ଦିଆଯାଉଛି।
ଆଉ
ଆପଣ କ'ଣ ପାଇଁ ଆସିଲେ? କ'ଣ
ଆଉ ତକଲିଫ, ଖାଇବା ପିଇବା ଅସୁବିଧା ସବୁ ବର୍ତ୍ତମାନ ହେଉଛି ସେଠି ହେଲେ। ଆଉ କାମ ବହୁତ ବହୁତ ରେଜ ଦେଲେଣି, ବନ୍ଦ କରିଦେଉଛି ଖାତା, ଚଲଉନାହାନ୍ତି ଭଲ ଭାବରେ, ଆସିବା ବାଧ୍ୟ।
କ'ଣ ଖାଇବା ପିଇବା ଅସୁବିଧା ହେଉଛି?
ଆଉ
କ'ଣ ସେ ଏରିଆରେ କ'ଣ କମ୍ପାନୀ ଫମ୍ପାନୀ ଏବେ ବନ୍ଦ ହେବାରେ ଲାଗିଲାଣି କି?
କମ୍ପାନୀ ବନ୍ଦ ହେଲାଣି ଆଜ୍ଞା।
କେତେ କମ୍ପାନୀ ବନ୍ଦ ହେଇଗଲାଣି?
ଏବେ ମାନେ ମାଲ ତ ଆସୁନି, ସେମାନେ ବନ୍ଦ କରିଦେଉଛନ୍ତି ଆଉ।
ବେଡ୍ ଜାଗା ନାହିଁ ସୁରାଟରେ। ଯେଉଁ ଆମର ବଡ଼ ବଡ଼ ସେଟ୍ ଲୋକମାନେ ଅଛନ୍ତି, ସେମାନେ ଲକ୍ଷ ଲକ୍ଷ ଦେଇ ଭିତରେ ତାଙ୍କୁ ବେଡ଼୍ ମିଳିଯାଉଛି। ଆମେ ଯେଉଁ ପ୍ରବାସୀ ଓଡ଼ିଆ ରହିଲୁ, ଆମକୁ କିଏ ଦେଖା ଚାହାଁ କରୁନାହାନ୍ତି। ଆମକୁ ବାହାରେ ବେଡ଼୍ ପକାଇ ଦେଉଛନ୍ତି। ଆଉ ଘଣ୍ଟାଟି 2 ଘଣ୍ଟା ପରେ, 4 ଘଣ୍ଟା ପରେ ଆମର ଶବ ଏମିତି ଆଜ୍ଞା 20 ଜଣ ଶବ ଆସିଲାଣି। ଲୋକ ସେ ଭୟରେ ଆସୁଛନ୍ତି ହେରି।
ରାଜଧାନୀ ଉପକଣ୍ଠରୁ 7ଟି ଭାଲୁ ଛୁଆ ଉଦ୍ଧାର ମାମଲାକୁ ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚକୁ ଦିଆଯାଉ। ମାମଲା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ଏହାକୁ ଏସ୍ଟିଏଫ୍କୁ ଦେବାକୁ ଦାବି କରିଛନ୍ତି ପରିବେଶବିତ୍ ବିଶ୍ୱଜିତ ମହାନ୍ତି। ପିସିସିଏଫ୍କୁ ଲେଖାଯାଇଥିବା ଚିଠିରେ ପରିବେଶବିତ୍ ଦର୍ଶାଇଛନ୍ତି ଯେ ଆନ୍ତର୍ଜାତୀୟ ବଜାରରେ ଭାଲୁ ଛୁଆ ପିତ୍ତର ଚାହିଦା ଅଧିକ ରହିଛି। ତେଣୁ ଏହା ଏକ ସଂଗଠିତ ଅପରାଧ ହୋଇଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକତା ରହିଥିବା ପିସିସିଏଫ୍କୁ ଜଣାଇଛନ୍ତି ପରିବେଶବିତ୍। ମାଲକାନଗିରି ଜିଲ୍ଲାର ଆନ୍ଧ୍ର ଓ ଛତିଶଗଡ଼ ସୀମାନ୍ତରେ ସୁରକ୍ଷାର ସମୀକ୍ଷା କରିଛନ୍ତି ବିଏସ୍ଏଫ୍ ଆଇଜି ମଧୁସୂଦନ ଶର୍ମା। ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ସେ ମାଲକାନଗିରି ଅଞ୍ଚଳ ଦୁର୍ଗମ ଅଞ୍ଚଳରେ ଥିବା ଆନ୍ଧ୍ର ସୀମାନ୍ତର ଜାନବାଇ ଡାଇକ୍ 3 MV 79 ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେହିପରି ଛତିଶଗଡ଼ ସୀମାନ୍ତରେ ତୁଳସୀ ରିଜର୍ଭ ଫରେଷ୍ଟର ପାଦଦେଶରେ ଥିବା କର୍ତ୍ତନପଲ୍ଲୀ କ୍ୟାମ୍ପ ମଧ୍ୟ ପରିଦର୍ଶନ କରିଛନ୍ତି। ଏହି ଅଞ୍ଚଳ ସୁରକ୍ଷା ପାଇଁ ଯବାନମାନଙ୍କୁ ପ୍ରଶଂସା କରିଛନ୍ତି ବିଏସ୍ଏଫ୍ ଆଇଜି। କଟ୍ ଅଫ୍ ଏରିଆ ଏବଂ ତୁଳସୀପୁର ରିଜର୍ଭ ଫରେଷ୍ଟ ଏରିଆରେ ମଧ୍ୟ ଏହି ଏରିଆଲ ରେକି କରିଥିଲେ।
ଜିଲ୍ଲା ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରି ମଧ୍ୟ ସେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ସୁରକ୍ଷାକର୍ମୀ ଥିବା କ୍ୟାମ୍ପରେ ମଧ୍ୟ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ ବିଏସ୍ଏଫ୍ ଆଇଜି। ମାଓବାଦୀଙ୍କୁ ଦମନ କରିବା ପାଇଁ 2010ରୁ ଏହି ଅଞ୍ଚଳରେ ବିଏସ୍ଏଫ୍ ମୁତୟନ ହୋଇଛନ୍ତି। ରାସ୍ତାକଡ଼ରେ ପିପିଇ କିଟ୍, ସଂକ୍ରମଣ ଆଶଙ୍କାରେ ଲୋକଙ୍କ ଭିତରେ ତେଜିବାରେ ଲାଗିଛି ଅସନ୍ତୋଷ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ହିର୍ଲିସ୍ଥିତ କୋଭିଡ ହସ୍ପିଟାଲଠାରୁ ମାତ୍ର 100 ମିଟର ଦୂର ରାସ୍ତାକଡ଼ରେ। ଏହି ବାଟ ଦେଇ ଶହ ଶହ ଲୋକ ଯିବା ଆସିବା କରୁଥିବାରୁ ସଂକ୍ରମଣର ଭୟ ଦେଖାଦେଇଛି। ପିପିଇ କିଟ୍କୁ ବ୍ୟବହାର କରି ସଠିକ୍ ଭାବରେ ଡିସ୍ପୋଜାଲ ନେଇ ନିୟମ ଥିବାବେଳେ କିଏ କାହିଁକି ଏଭଳି ରାସ୍ତା କଡ଼ରେ ଦାୟିତ୍ୱହୀନ ଭାବରେ ଫୋପାଡ଼ି ଦେଇଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଘଟଣାକୁ ନେଇ ପ୍ରଶାସନ ପ୍ରତିକ୍ରିୟା ମିଳିପାରିନାହିଁ। ସାପ ବିଷ ସ୍ମଗଲିଂ ମାମଲା ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତେବେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିଛିଦିନ ତଳେ ରାଜଧାନୀ ଭୁବନେଶ୍ୱରରୁ ସାପ ବିଷ ସ୍ମଗଲିଂର ପର୍ଦ୍ଦାଫାଶ ହୋଇଥିଲା, କିନ୍ତୁ ଏଯାଏଁ ଏହାର ମାଷ୍ଟରମାଇଣ୍ଡ ଧରାପଡ଼ିନାହିଁ। ତେଣୁ ତଦନ୍ତ ବେଳେ ସ୍ମଗଲିଂର ମାଷ୍ଟରମାଇଣ୍ଡ ସମେତ ଘଟଣାର ଖିଅ ଖୋଜିବ କ୍ରାଇମବ୍ରାଞ୍ଚ। ଏହା ପଛରେ ରାଜ୍ୟ ଏପରିକି ଅନ୍ତର୍ଜାତୀୟ ଲିଙ୍କ ଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ବନ ବିଭାଗ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲା।
ଆମର 6 ଜଣ ତ ଆମେ ଆରେଷ୍ଟ କରିଥିଲୁ ଆଉ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଥିଲୁ ସାପ ବିଷ ସହ। ଏବଂ ତାର ଯେଉଁ ପ୍ରିନ୍ସିପାଲ ମାନେ ମେନ୍ ଆକ୍ୟୁଜ୍ ଯିଏ ବଲାଙ୍ଗୀରରେ ଥିଲା, ସିଏ ସେତେବେଳେ ଆରେଷ୍ଟ ହେଇପାରିନଥିଲା। ଆମେ ବଲାଙ୍ଗୀର ଡିଏଫ୍ଓଙ୍କ ସହଯୋଗରେ ତାର ଦୁଇଥର ଚେଷ୍ଟା କରିଥିଲୁ, ତା ଘରେ କୁ ଯାଇକରି ତାକୁ ଖୋଜାଖୋଜି କରାଯାଇଥିଲା, କିନ୍ତୁ ସିଏ ଆବସ୍କଣ୍ଡ ଥିଲା। ସେ ମଧ୍ୟରେ ଆମର 8 ତାରିଖ ଦିନ, ଏଇ 8 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛନ୍ତି ଯେ ଗୁରୁତ୍ୱ ଉପଲବ୍ଧି କରି କେସ୍ର ସେଠିକୁ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରିବା ପାଇଁ ଲେଖିଦେଇଛନ୍ତି। ଆମେ ଆମ PCCF wild life ଥ୍ରୁରେ ତାକୁ ପାଇଛୁ 16 ତାରିଖ ଦିନ। ଆଉ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯଦି ଆସିବେ, ଆମେ ତାଙ୍କୁ କେସ୍ ହ୍ୟାଣ୍ଡ ଓଭର କରିବୁ ଏବଂ ରେକର୍ଡ଼ ଯାହା ଅଛି ଆମ ପାଖରେ କିଛି ହ୍ୟାଣ୍ଡ ଓଭର କରିଦେବୁ ଏବଂ ଆମେ କୋଅପରେଟ୍ କରିବୁ ତାଙ୍କର ଇନଭେଷ୍ଟିଗେସନରେ।
ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ସାରିସୁଆ ଅଞ୍ଚଳରେ ବେଧଡ଼କ ଚାଲିଛି ମାଙ୍କଡ଼ା ପଥର ଲୁଟ୍। ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ଟ୍ରାକ୍ଟର ଏବଂ ଟ୍ରକ୍ ସାହାଯ୍ୟରେ ମାଙ୍କଡ଼ା ପଥର ମୋରମ ମାଫିଆମାନେ ଲୁଟ୍ କରୁଥିବାର ଅଭିଯୋଗ ହୋଇଛି। ସାରିସୁଆ ପାହାଡ଼କୁ ସରକାର କୌଣସି ଲିଜ୍ ଆକାରରେ ଦେଇନଥିବାରୁ ମାଫିଆମାନେ କିନ୍ତୁ ଦିନ ଦ୍ୱିପ୍ରହରରେ ଏସବୁକୁ ଲୁଟ୍ କରୁଥିବା ଦେଖିବାକୁ ମିଳୁଛି। ଏନେଇ ସ୍ଥାନୀୟ ତହସିଲଦାର କହିଛନ୍ତି, ଚଢ଼ାଉ ଜାରି କରିବା ସହିତ ଫାଇନ୍ ଆଦାୟ ଚାଲିଛି।
ତ ଦୈନିକ ହେଉଛି ମୋରମ ମାଙ୍କଡ଼ା ହେଉଛି ଦୈନିକ ହେଉଛି ବ୍ୟବସାୟରେ ପରିଣତ ହେଇଛି, ଯାହାର ଟେଣ୍ଡର ନାହିଁ କି ନିଲାମ ବି ନାହିଁ, କିନ୍ତୁ ଶହ ଶହ ଟ୍ରିପ୍ ଦୈନିକ ବିକ୍ରି ହେଉଛି। ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ଜିଲ୍ଲାପାଳ ୟାକୁ ଟେଣ୍ଡର କରନ୍ତୁ। 2017 ମାଇନର ମିନେରାଲ ଆକ୍ଟ ଅନୁସାରେ ହେଉଛି ଟେଣ୍ଡର କରିବା କଥା, ତାହା କରୁନାହାନ୍ତି। ଏହାଦ୍ୱାରା ହେଉଛି ମାଫିଆ ରାଜ ଚାଲିଛି।
ପ୍ରଶାସନ ଓ ରାଜନେତା ଖଣି ମାଫିଆଙ୍କ ଏକଜୁଟ ପାଇଁ ଏସବୁ ଦାୟୀ। ଏମାନଙ୍କ ଜ୍ଞାତସାରରେ ଏସବୁ ହେଉଛି। ତେଣୁ ଏଠି ସରକାରଙ୍କୁ ମୁଁ ନିବେଦନ କରୁଛି, ଏରିଆ ପ୍ରତି ନିଘା ଦେଲେ ତାହେଲେ ଜନସାଧାରଣ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଗୋରୁ, ଗାଈ, ଛେଳି, ମେଣ୍ଢା ଏମାନେ ବି ସୁସ୍ଥ ରହିବେ। ସର୍ବସାଧାରଣ ଯାତାୟାତ ଭଲ ଭାବେ ହେଇପାରିବ। ବାୟୁ ପ୍ରଦୂଷଣ ହେଉଛି।
ଯେଉଁ ବେଆଇନ ଯେଉଁ ମୋହରମ କଥା କହିଲେ, ସେ ବେଆଇନ ମୋହରମ ଆମର ରାତିରେ ଏନଫୋର୍ସମେଣ୍ଟ ହେଉଛି। ସେମାନେ ରାତିରେ ବି ଆମେ ଏନଫୋର୍ସମେଣ୍ଟ କରିକି ସେମାନଙ୍କୁ ଧରୁଛୁ ଆଉ ଫାଇନ୍ ଆଦାୟ କରୁଛୁ। ଆଉ ଏନଫୋର୍ସମେଣ୍ଟ ଜାରି ରହିଛି, ଆମର ଫାଇନ୍ ବି ଆଦାୟ ହେଉଛି। ନା, ପଥର ଚୋରା ଚାଲାଣ ସେମିତି କିଛି ନାହିଁ। ଆମର ଏନଫୋର୍ସମେଣ୍ଟ ଆମେ ରେଗୁଲାରଲି କରୁଛୁ। ଆମର ସହିଚଳ ଧାରା ବି ଜାରି ହେଇଛି। ଆମର ଖଣି ବର୍ତ୍ତମାନ NGT case ମୂଳେ ଖଣି ବର୍ତ୍ତମାନ ବନ୍ଦ ରହିଛି।
ଓଡ଼ିଶାରେ ଏପର୍ଯ୍ୟନ୍ତ ଟ୍ରିପଲ୍ ମ୍ୟୁଟାଣ୍ଟ କରୋନା ଭାଇରସ୍ ମିଳିନାହିଁ। ମାର୍ଚ୍ଚ 15 ଠାରୁ ଏପ୍ରିଲ ମାସ ଯାଏଁ ନମୁନାର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ସୋମବାର ସୁଦ୍ଧା ଏହାର ରିପୋର୍ଟ ଆସିବ। ଭୁବନେଶ୍ୱର ILS ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି, ସେହି ରିପୋର୍ଟ ଆସିବା ପରେ ଜଣାପଡ଼ିବ ଓଡ଼ିଶାରେ ଟ୍ରିପଲ୍ ମ୍ୟୁଟାଣ୍ଟ ଭାଇରସ୍ ଅଛି କି ନାହିଁ। ଏହି ଟ୍ରିପଲ୍ ମ୍ୟୁଟାଣ୍ଟ ଭାଇରସ୍ ପଶ୍ଚିମବଙ୍ଗରୁ ମିଳିଛି। ଭୂତାଣୁର ଷ୍ଟ୍ରେନ୍ରେ ଆଉ ଏକ ପରିବର୍ତ୍ତନକୁ ଟ୍ରିପଲ୍ ମ୍ୟୁଟାଣ୍ଟ କୁହାଯାଉଛି। ଏହା କେତେ ପ୍ରଭାବ ପକାଇବ ତାହା ମଧ୍ୟ ଜଣାପଡ଼ିନି। ଡିସେମ୍ବରରୁ ମାର୍ଚ୍ଚ 15 ଯାଏଁ ଦେଶରେ 13,000 ନମୁନାର ଜିନୋମ୍ ସିକ୍ୱେନ୍ସ କରାଯାଇଛି। ଓଡ଼ିଶାରେ 484 ନମୁନାର ପରୀକ୍ଷା କରାଯାଇଛି। ଏଥିରେ 15ଟି ଡବଲ ମ୍ୟୁଟାଣ୍ଟ ଏବଂ 15ଟି ୟୁକେ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ରହିଛି। ସେପଟେ ଟ୍ରିପଲ୍ ମ୍ୟୁଟାଣ୍ଟ ନେଇ ଡାକ୍ତର ନୀରଜ ମିଶ୍ର କହିଛନ୍ତି, ଏହା ଇମ୍ୟୁନୋ ସିଷ୍ଟମକୁ ବାଇପାସ୍ କରିବାର କ୍ଷମତା ରଖିଛି। ଏହା ଅତ୍ୟଧିକ ସଂକ୍ରମିତ। ଏନେଇ ଆହୁରି ଗବେଷଣା ଚାଲିଛି। ବୁଲେଟିନ୍ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।